ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆପଡ଼ାରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ଅନ୍ୟାନ୍ୟ ବହୁ ଆମର ଦଳର ବରିଷ୍ଠ ନେତାଙ୍କ ଗହଣରେ ଇଏ ଇସ୍ତହାର ସେଠି ଉନ୍ମୋଚିତ ହେଇଛି। ଏବଂ ଆଜି ଦଳର ହେଡ଼କ୍ୱାର୍ଟର ଯେ ଦଳୀୟ ଅଫିସର ମୁଖ୍ୟ କାର୍ଯ୍ୟାଳୟରେ ଆମେ ଦଳୀୟ କାର୍ଯ୍ୟାଳୟ ତରଫରୁ ଆଜି ଏ ଇସ୍ତହାର ଆପଣମାନଙ୍କ ଅବଗତି ନିମନ୍ତେ ପ୍ରଦାନ କରୁଛୁ ଏବଂ ଉନ୍ମୋଚନ କରୁଛୁ। ଫର୍ ସେକେଣ୍ଡ ଟାଇମ୍ ସାଇମଲଟେନିୟସଲି ସେଠି ହେଉଛି ଏବଂ ଏଠି ହେଉଛି। ଏ ଇସ୍ତହାରରେ ଆମେ ଉଲ୍ଲେଖ କରିଛୁ, କଂଗ୍ରେସ ଦଳର ନୂଆପଡ଼ା ଏବଂ ନୂଆପଡ଼ାବାସୀଙ୍କ ପାଇଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଅତୀତରେ ହେଇଥିଲା। ଅତୀତରେ ସେଠି ଲୋକପ୍ରତିନିଧି ହିସାବରେ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିଲେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏକି ପ୍ରଦେଶ କଂଗ୍ରେସର ସଭାପତି ଅଛନ୍ତି। ତାଙ୍କ ନେତୃତ୍ୱରେ ସେଠି କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେଇଥିଲା। ଘାସିରାମ ମାଝୀ ସେଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ବ୍ଲକ କଂଗ୍ରେସ କମିଟିର ସଭାପତି ଥିଲେ। ତାଙ୍କ ନେତୃତ୍ୱରେ କିଭଳି ଭାବରେ ସେ ଜନସମ୍ପର୍କ ଏବଂ ଜନସେବା ଜାରି ରଖିଥିଲେ, ସେ ସମ୍ପର୍କରେ ସୂଚନା ଦେବା ସହିତ ଘାସିରାମ ମାଝୀ ଯେତେବେଳେ ନିର୍ବାଚିତ ହେବେ ଏବଂ ସିଏ କୃଷି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କଂଗ୍ରେସ ଦଳ ଅଧିକ ଗୁରୁତ୍ୱ ଦେଉଛି ଏବଂ କୃଷିଭିତ୍ତିକ ଶିଳ୍ପ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ କୃଷିର ଉନ୍ନତି କରିବା ପାଇଁ ଜଳସେଚନର ବ୍ୟବସ୍ଥା ଏବଂ ଗମନାଗମନର ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାର ଯେଉଁ ବ୍ୟବସ୍ଥା ରହିଛି ସଂରକ୍ଷଣ କରିବା ପାଇଁ କୃଷିଜାତ ପଦାର୍ଥ, ସେଥିପାଇଁ ମଧ୍ୟ କଂଗ୍ରେସ ଦୃଷ୍ଟି ଦେବ। ଏବଂ ସର୍ବୋପରି ଆଦିବାସୀମାନଙ୍କର ଯେଉଁ ଅଧିକାର, ଜଙ୍ଗଲ ଜମି ଉପରେ ଯେଉଁ ଅଧିକାର ରହିଛି ଏବଂ ଯେଉଁ ଖାଦ୍ୟ ସୁରକ୍ଷା ବିଲ୍ ପାସ୍ ହେଇଛି, ତାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ ଏବଂ ଶିକ୍ଷାର ଏବଂ ସ୍ୱାସ୍ଥ୍ୟର କିଭଳି ଭାବରେ ସେଠି ଠିକ୍ ଠିକ୍ ଭାବରେ ଉନ୍ନତିକରଣ ହେବ ଏବଂ ସେବା ପାଇପାରିବେ ଲୋକ, ସେ ସମସ୍ତକୁ ବିଚାର କରିକି ଆମେ ଗୋଟିଏ ଇସ୍ତହାର ପ୍ରକାଶ କରିଛୁ ଏବଂ ଆଶା କରୁଛୁ ଏ ଇସ୍ତହାରକୁ ଲୋକ ପସନ୍ଦ କରିବେ ଏବଂ କଂଗ୍ରେସ ଦଳକୁ ସମର୍ଥନ ଦେଲେ ଏବଂ ତା ଦେବେ। ଏବଂ ତା ସହିତ ଏବଂ ଭୋଟ ଚୋରିର ଯେଉଁ ଭୟ ରହିଛି, ରାହୁଲ ଗାନ୍ଧୀ 2-3 ଧରିକି, ଦୀର୍ଘ ଦିନ ଧରିକି ଯେଉଁ ଭୋଟ ଚୋରି କଥା କହୁଛନ୍ତି, କାଲି ତାର ପ୍ରମାଣ ଦେଇଛନ୍ତି କାଲି ଏବଂ ଏଭିଡେନ୍ସେସ୍ କାଲି ଥୋଇଛନ୍ତି ସମସ୍ତଙ୍କ ଆଗରେ। ଏପର୍ଯ୍ୟନ୍ତ ନିର୍ବାଚନ କମିଶନ ସେ ବିଷୟରେ କିଛି ଉତ୍ତର ଦେଇପାରି ନାହାନ୍ତି ଏବଂ ଦେଇପାରିବେ ନାହିଁ। ଯେଉଁଭଳି ଭାବରେ ଭୋଟ ଚୋରି କରିବା ପାଇଁ ତାଙ୍କ ସବୁ ପ୍ରୟାସ ହେଇଛି, ଯେଉଁ ସିଷ୍ଟମରେ କରାହେଇଛି, ଆଜି ନୂଆପଡ଼ା ଉପନିର୍ବାଚନରେ ତାର କିଭଳି ଭାବରେ ପୁନରାବୃତ୍ତି ନ ହେବ, ସେଥିପାଇଁ କଂଗ୍ରେସ ଦଳର କର୍ମୀ ଏବଂ ଜନସାଧାରଣଙ୍କୁ ସଚେଷ୍ଟ ରହିବା ପାଇଁ ଆମେ ମଧ୍ୟ ତା ସାଙ୍ଗରେ ଆହ୍ୱାନ ଦେଇଛୁ ଏବଂ ଆଶା କରୁଛୁ ଲୋକେ ଗ୍ରହଣ କରିବେ, ଆମ କଥା ଗ୍ରହଣ କରିବେ ଏବଂ ଆମର ଦଳୀୟ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀକୁ ବହୁ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚିତ କରିବେ ଏ ନିର୍ବାଚନରେ।